ବର୍ଷାରେ ଭିଜିବ ଏଥର ଦଶହରା। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅକ୍ଟୋବର 1 ତାରିଖରୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 2ରୁ 3, 2-3 ତାରିଖରୁ ବର୍ଷାର ସମ୍ଭାବନା ରହିଥିବା କହିଛନ୍ତି ପାଣିପାଗ ବିଜ୍ଞାନୀ। ତେବେ ଲଘୁଚାପ ନେଇ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ନଥିବା କୁହାଯାଉଛି। ତେବେ ବର୍ଷା ସମ୍ଭାବନା ଏଥର ଦଶହରା ପୂଜାକୁ ଫିକା କରିଦେଇପାରେ।
1 ଅକ୍ଟୋବର ବେଳକୁ ଏକ ଘୂର୍ଣ୍ଣିବଳୟ, ଯେଉଁଟାକି ବଙ୍ଗୋପସାଗର ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ଏକ ଘୂର୍ଣ୍ଣିବଳୟ ପ୍ରବେଶ କରିବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆମର 2 ଏବଂ 3ରେ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ, ଯେଉଁଟାକି ଗତକାଲି ଠାରୁ ହିଁ ସୂଚନା ଜାରି କରାଯାଇଛି। ତା ଛଡ଼ା ଗତକାଲି ଯେଉଁ ଆମର ଘୂର୍ଣ୍ଣିବଳୟ ରହିଥିଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ତାହା ବର୍ତ୍ତମାନ ଆମର ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଯାହା ପ୍ରଭାବରେ ଆମର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଲାଗି ରହିଛି। ବିଭିନ୍ନ ଜିଲ୍ଲା, ଆଭ୍ୟନ୍ତରୀଣ ଜିଲ୍ଲା ଯେମିତି ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ରହିଛି। ଆଜି ମଧ୍ୟ ଆକଳନ ଜାରି କରାଯାଇଛି, ଯେଉଁଟାକି ଉପକୂଳ ଓଡ଼ିଶା ସମେତ ଆମର ପାଖାପାଖି ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏସବୁ ପାଖାପାଖି 20 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବ। ଖାସ କରି ଉପକୂଳ ସହିତ ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେସବୁ ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବ।